ପଡ଼ିଲା ଭିତ୍ତି। ବାରଙ୍ଗ ରତାଗଡ଼ରେ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ମେଟ୍ରୋ ଚଳାଇବା କଥା କଥା ଦେଇଥିଲି, ଏବେ ମୁଁ ଦେଇଥିବା କଥା ରଖିଲି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ ମେଟ୍ରୋ ଟ୍ରେନ୍ ଗଡ଼ିବ। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ କଟକ, ଖୋର୍ଦ୍ଧା ଓ ପୁରୀକୁ ସମ୍ପ୍ରସାରିତ କରାଯିବ। ଓଡ଼ିଶା ବିକାଶ ଦିଗରେ ଆଗଉଛି। ଏକ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର। ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଲ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ? ଏଠାକୁ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ମଧ୍ୟ ବହୁତ ଖୁସି ଦେଇଛି।
ଭୁବନେଶ୍ୱରରୁ ତ୍ରିଶୁଳିଆ ମଧ୍ୟରେ ଗଡ଼ିବ 39ଟି ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ରେ ଯାତ୍ରୀଙ୍କ ପାଖରେ ପହଞ୍ଚିବ ଟ୍ରେନ୍। ତ୍ରିଶୁଳିଆ ହେବ ମେଟ୍ରୋ ରିପେୟାରିଂ ସେଣ୍ଟର। ସେଠାରେ ସବୁ ଟ୍ରେନ୍ର ମେଣ୍ଟେନାନ୍ସ କରାଯିବ। ଆଜିଠୁ କାମ ଆରମ୍ଭ ହୋଇ 4 ବର୍ଷ ଭିତରେ କାମ ସରିବ। ଏୟାରପୋର୍ଟରୁ ତ୍ରିଶୁଳିଆକୁ ଲାଗିବ ମାତ୍ର 45 ମିନିଟ୍।
ମେଟ୍ରୋ କିଭଳି କାର୍ଯ୍ୟ କରିବ, ଆମେ ବଡ଼ ବଡ଼ ସିଟିରେ, ଦିଲ୍ଲୀରେ ବା ମୁମ୍ବାଇରେ ବା ହାଇଦ୍ରାବାଦରେ, ଏସବୁ ସ୍ଥାନରେ ଆମେ ମେଟ୍ରୋ ବାବଦରେ ଜାଣିଛୁ ବା ଶୁଣିଛୁ। କିନ୍ତୁ ସାର୍, ଟିକେ ଖାଲି ଆଲୋଚନା କରିବା। ସାର୍, ଏଇ ଯେଉଁ ମେଟ୍ରୋ ପ୍ରକଳ୍ପ ରହିବ, ପ୍ରକୃତରେ ଇଏ କ'ଣ ରହିବ ଆଉ ଏ ପ୍ରକଳ୍ପ କେତେ ଦିନ ଭିତରେ ରାଜଧାନୀବାସୀ ଉପକୃତ ହୋଇପାରିବେ?
ପ୍ରକଳ୍ପ ଯେମିତି ଜାଣିଛନ୍ତି, ଏୟାରପୋର୍ଟରୁ ଆରମ୍ଭ ହୋଇ ଆସିବ ତ୍ରିଶୁଳିଆ ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ଆଜିର ଡେଟ୍ର ଯେଉଁ ସବୁଠୁ ବିଜି ରୁଟ୍ ଅଛି, ସେଇ ରୁଟ୍ର ରୋଡ଼ର ମଝିରେ ଆସିବ। ମିଡ଼ିଆନରେ 20ଟା ଷ୍ଟେସନ ରହିବ। ସବୁ ଯାକ ଇମ୍ପୋର୍ଟାଣ୍ଟ ଛକରେ ଗୋଟେ ଗୋଟେ ଷ୍ଟେସନ ରହିବ। ଆଉ ଟ୍ରେନ୍ଟି ପ୍ରାୟ ଏଭରେଜ ସ୍ପିଡ଼ 80 କିଲୋମିଟର ସ୍ପିଡ଼ରେ ଯିବ। ତେଣୁ ଆମେ ଟୋଟାଲ 45 ମିନିଟ୍ରେ ତ୍ରିଶୁଳିଆ ଛକଠୁ ଏୟାରପୋର୍ଟ ଯାଇପାରିବା।
ସାର୍, କେତୋଟି ଟ୍ରେନ୍ ରହିବ ଆଉ ଗୋଟେ ଗୋଟେ ଷ୍ଟେସନରୁ କେତେ ସମୟ ପ୍ରତୀକ୍ଷା କରିବାକୁ ପଡ଼ିବ ଯାତ୍ରୀଙ୍କୁ?
10 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନ୍ ଆସିବ।
କେତୋଟି ସାର୍ ଟ୍ରେନ୍?
10 ମିନିଟ୍ ବ୍ୟବଧାନରେ ଗୋଟେ ଟ୍ରେନ୍ ଗଲା ପରେ ଆଉ 10 ମିନିଟ୍ ପରେ ଆଉ ଗୋଟେ ଟ୍ରେନ୍ ଆସିବ। ସେଇଟା ପ୍ଲାନ୍ କରାହେଉଛି। ତେଣୁ ବେଶୀ ହେଲେ 10 ମିନିଟ୍ ଅଧିକା ଅପେକ୍ଷା କରିବାକୁ ପଡ଼ିବନି।
ଆଚ୍ଛା, ତ୍ରିଶୁଳିଆରେ କ'ଣ ହବ ପ୍ରକୃତରେ ଏଠି?
ଏଠି ଆମର ମେଣ୍ଟେନାନ୍ସ ଡିପୋ ହେବ। ଏଠି ଯେଉଁ ଅଲ୍ ମେଟ୍ରୋ ଟ୍ରେନ୍ ଅଛି ଯେଉଁ ଗୁଡ଼ାକ, ସେମାନେ ରାତିରେ ଏଠିକି ଆସିଯିବେ। ଏଠି ସଫାସଫି ହେବ, ମେଣ୍ଟେନାନ୍ସ ହେବ, ଫେର ସକାଳୁ ଉଠି ବାହାରି ଫେର ଯିବେ। ଦିନଟାକ ଅପରେସନ୍ କରିବେ, ରାତିରେ ଫେର ଏଠି ଆସିବେ।
ସାର୍, କାର୍ଯ୍ୟ କେବେଠୁ ଆରମ୍ଭ? ଆଜି ଯେହେତୁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
ଆଜି ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେବ। ବାଉଣ୍ଡରୀ ବାଲା ବନିବା ଷ୍ଟାର୍ଟ ହେବ।
ଆଉ କେତେ ପର୍ଯ୍ୟାୟରେ ସାର୍, କୋଉ କୋଉ ପର୍ଯ୍ୟାୟରେ କାମ ହେବ?
ଏଟା ଗୋଟିଏ ଫେଜ୍, ଏଟା ସିଙ୍ଗଲ ଫେଜ୍, କଣ୍ଟିନ୍ୟୁଅସଲି ଚାଲିବ, 4 ବର୍ଷ ସରିବ। ୟାର ଫେଜିଂ ନାହିଁ, ଗୋଟିଏ ଫେଜ୍ ଏଟା।
ସାର୍, ଏଇଠୁ ହିଁ କାମ ଆରମ୍ଭ ହୋଇକି ଆଗକୁ ବଢିବ ନା ଫେଜ୍ ଅଲଗା ଅଲଗା?
ବର୍ତ୍ତମାନ ସେଟା ଡିସାଇଡ୍ କରିବ, ସେଟା ସବୁ ସେସବୁ ଡିସାଇଡ୍ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରତି 10 ମିନିଟ୍ ଅନ୍ତରରେ ଗୋଟିଏ ଗୋଟିଏ ଟ୍ରେନ୍ ଗଡ଼ିବ ଏବଂ ଯାତ୍ରୀମାନେ କହିପାରିବା ଯେଉଁ ଟ୍ରାନ୍ସଫର କ୍ଷେତ୍ରରେ, ଯେଉଁ ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଯାତ୍ରୀମାନଙ୍କ ପାଇଁ ମଧ୍ୟ ବେଶ ଲାଭବାନ ହେବ, ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କଟକ ତ୍ରିଶୁଳିଆରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।